ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼। ଜଗତସିଂହପୁର ଥାନା ପଳାଶୋଳଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏକ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ପଳାଶୋଳ ଗ୍ରାମର ଅଶୋକ ବିଶ୍ୱାଳ ଆହତ ହୋଇଛନ୍ତି। ଅଶୋକଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡ ଘଟାଇଥିବା ସେହି ପଳାଶୋଳ ଗ୍ରାମର ଅଭିଯୁକ୍ତ ସତ୍ୟ ମହାନ୍ତିଙ୍କୁ ଜଗତସିଂହପୁର ପୋଲିସ ଗିରଫ କରି ତାର ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିଛି। ଗୁଳିକାଣ୍ଡ କାହିଁକି ଘଟିଲା, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅପରାଧୀ ଜଣକ ପୂର୍ବରୁ କଟକରେ ରହୁଥିବା ବେଳେ ଅନେକ କିଛି ଅପରାଧମୂଳକ ଘଟଣା ଘଟାଇଥିବା କୁହାଯାଉଛି। ଆଜି କ'ଣ ପାଇଁ ଏପରି ହଠାତ୍ ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅଶୋକଙ୍କୁ ଗୁଳିମାଡ଼ କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।